ଗରିବଙ୍କୁ ସଂରକ୍ଷଣ, ଆସିଲା ସୁପ୍ରିମ ରାୟ। ଅର୍ଥନୈତିକ ପଛୁଆ ବର୍ଗଙ୍କୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 10% ସଂରକ୍ଷଣ ନୀତି କାୟମ। ଖଣ୍ଡପୀଠ କହିଲେ, ସମ୍ବିଧାନ ମୌଳିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରୁନି ଇଡବ୍ଲ୍ୟୁଏସ୍ କୋଟା। ସିଜେଆଇଙ୍କ ସମେତ ଦୁଇ ବିଚାରପତିଙ୍କ ବିରୋଧ। 2019ରେ ହୋଇଥିଲା 103ତମ ସମ୍ବିଧାନ ସଂଶୋଧନ। 2012 ଦିଲ୍ଲୀ ଯୁବତୀ ଗଣଦୁଷ୍କର୍ମ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ ମୁକ୍ତି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଦାୟ ଦିନ ସିଜେଆଇ ଜଷ୍ଟିସ୍ ଲଳିତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ରାୟ। ମୃତ୍ୟୁ ଦଣ୍ଡାଦେଶ ନେଇ ତଳକୋର୍ଟଙ୍କ ରାୟକୁ କାୟମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ। ପୀଡ଼ିତାଙ୍କ ପରିବାରର ଉଦ୍ବେଗ। ଅବସର ନେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ। ଦିଆଗଲା ଭରପୁର ସମ୍ବର୍ଦ୍ଧନା। ଆସନ୍ତା 9ରୁ 50ତମ ସିଜେଆଇ ହେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10 ଯାଏ ତୁଲାଇବେ ଦାୟିତ୍ୱ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ୱାଇବି ଚନ୍ଦ୍ରଚୂଡ଼ଙ୍କ ପୁଅ ଭାବେ ସାଉଁଟିଛନ୍ତି ଖ୍ୟାତି। ଭାରତ ଯୋଡ଼ୋ ଯାତ୍ରାରେ କେଜିଏଫ୍ 2 ଗୀତ ବ୍ୟବହାର ପଡ଼ିଲା ମହଙ୍ଗା। କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ ଲାଗି ବେଙ୍ଗାଲୁରୁ କୋର୍ଟଙ୍କ ନିର୍ଦ୍ଦେଶ। ଦଳ ବିରୁଦ୍ଧରେ କପିରାଇଟ୍ ମାମଲା ରୁଜୁ କରିଥିଲା ଏକ ମ୍ୟୁଜିକ୍ ଫାର୍ମ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଅଭିଯାନ। ଟ୍ୱିଟର ପରେ ମେଟାରେ ଛଟେଇ ଛନକା। ଏହି ସପ୍ତାହରେ ବିଦା ହେବେ ହଜାର ହଜାର କର୍ମଚାରୀ। ଅଭିବୃଦ୍ଧି ହାର ହ୍ରାସ ଆଶଙ୍କା ଯୋଗୁଁ ଖର୍ଚ୍ଚ କାଟ ଯୋଜନା। 9ରେ କରାଯିବ ବିଧିବଦ୍ଧ ଘୋଷଣା। ସେପଟେ ଏଲନ୍ ମସ୍କ ୟୁଟର୍ନ। ଚାକିରିରୁ ଛଟେଇ ପରେ ପୁଣି କର୍ମଚାରୀଙ୍କୁ ଡାକିଲା ଟ୍ୱିଟର। ଫେରି ଆସିବାକୁ କମ୍ପାନୀର ଅପିଲ। ଚିତା ପ୍ରେମୀଙ୍କ ଲାଗି ଖୁସି ଖବର। ପ୍ରଥମ ଥର ଲାଗି ଦୁଇ ଆଫ୍ରିକୀୟ ଚିତା କଲେ ଶିକାର। ମଧ୍ୟପ୍ରଦେଶର କୁନୋ ପାର୍କରେ ଅଛନ୍ତି ଆଠ ଅତିଥି। ସିସିଟିଭିରେ ରହିଛି ସ୍ୱତନ୍ତ୍ର ନଜର। ପ୍ରାୟ 70 ବର୍ଷ ପରେ ଆଫ୍ରିକା ନାମିବିଆରୁ ଅଣାଯାଇଥିଲା ବାଘ। ସ୍ୱାସ୍ଥ୍ୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି। 24ରେ ପୁଣି ନବୀନ ସରକାର। ଲିଟରାରୀ ଫେଷ୍ଟ ଅରେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି। ବିଜେଡି କହିଲା, ବିକାଶ ପାଇଁ ପୁଣି ବିଜେଡିକୁ ବାଛିବେ ଭୋଟର। ଦୁଇ ବିରୋଧୀ କଂଗ୍ରେସ ଓ ବିଜେପି ମୁହାଁମୁହିଁ। ସେପଟେ ଧାମନଗର ଫଳାଫଳର ପୋଷ୍ଟମର୍ଟମ। କାମ କଲା କେଉଁ ଷ୍ଟ୍ରାଟେଜି, କାହିଁକି ହେଲା ପରାଜୟ? ବିଜେପି ଉତ୍ସାହିତ, କଂଗ୍ରେସର ଚିନ୍ତା।